ନମସ୍କାର, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ଦହି ବାଇଗଣ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ବହୁତ ସହଜରେ, ବହୁତ ସିମ୍ପଲରେ ଆପଣମାନେ ଘରେ ଦହି ବାଇଗଣ ବନେଇ ଖାଇପାରିବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଦହି ବାଇଗଣ ବନେଇବା ପାଇଁ ଆମେ ଏଠି ଅଳ୍ପ କିଛି ବାଇଗଣ ଆଣିଛେ, ଭଲ ବାଇଗଣ ଆଣିଛେ। ଆଣିକି ତାକୁ ଆମେ ଭଲସେ କାଟି ନେଉଛେ। ଦେଖନ୍ତୁ, ଏମିତି ଆପଣମାନେ ଯେତେବେଳେ ଘରେ ଦହି ବାଇଗଣ ବନେଇବେ, ଆପଣମାନେ ଏମିତି ଲମ୍ବା ଲମ୍ବା ଦହି ବାଇଗଣ ପାଇଁ କାଟି ନେବେ। ଦେଖନ୍ତୁ, ଆମେ ଏଠି ଦହି ବାଇଗଣ ପାଇଁ ଆମେ ଏଠି ବାଇଗଣ କାଟିକି ପାଣିରେ ପକାଉଛେ। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଆମେ ବାଇଗଣ କାଟି ନେଉଛେ। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ଘରେ ଦହି ବାଇଗଣ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଟେଷ୍ଟି ହେବ ଖାଇବା ପାଇଁ। ବହୁତ ସହଜରେ ବନେଇ ପାରିବେ ଆପଣମାନେ, ବହୁତ କମ୍ ଟାଇମ୍ ଭିତରେ ବନେଇ ପାରିବେ। ଦେଖନ୍ତୁ, ଆମେ ଏମିତି ଲମ୍ବା ଲମ୍ବା ସବୁ କାଟି ନେଉଛେ ବାଇଗଣ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ପୁରା ଫ୍ରେଶ୍ ବାଇଗଣ ଅଛି। ଆପଣମାନେ ଯେତେବେଳେ ବି ଦହି ବାଇଗଣ ବନେଇବେ, ଭଲ ବାଇଗଣ ଦେଖିକି ମାର୍କେଟରୁ ଆଣିବେ ବା ଯେକୌଣସି ଜାଗାରେ ଆଣନ୍ତି, ଦେଖିକି ଭଲ ବାଇଗଣ ନେଇକି ଆସିବେ। ଆସିକି ଏମିତି କାଟି ନେବେ। କାଟିକି ତାକୁ ପାଣିରେ ପକାଇ ନେବେ ଆଗେ। ଦେଖନ୍ତୁ, ଆମେ ସବୁ କାଟିକି ପାଣିରେ ପକାଇ ନେଇଛେ। ଭଲସେ ଧୋଇ ନେବା ଏବେ। ଦେଖନ୍ତୁ, ଭଲସେ ଧୋଇ ନେଉଛେ ପାଣିର, ବାଇଗଣକୁ ଭଲସେ ଧୋଇ ନେଉଛେ। ଦେଖନ୍ତୁ, ଏମିତି ଆମେ କାଟିଛେ ଲମ୍ବା ଲମ୍ବା କରିକି, ଦେଖାଉଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କାଟିଛେ। କାଟିକି ତାକୁ ଭଲସେ ଧୋଇକି ଗୋଟେ ଥାଳିକି ରଖିଦେଉଛେ। ଛୋଟ ଥାଳି ଅଛି, ସେ ଥାଳିକି ରଖିଦେଉଛେ। ଦେଖନ୍ତୁ, ସବୁ ଧୋଇକି ସେ ଥାଳିକି କାଢ଼ି ନେଉଛେ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ସବୁ ଧୋଇ ନେଉଛେ, ଧୋଇକି ଥାଳିକି ତାକୁ କାଢ଼ି ନେଉଛେ। ଦେଖନ୍ତୁ, ମୁଁ ଥାଳିକି କାଢ଼ି ନେଇଛି ପୁରା। ଦେଖନ୍ତୁ, ଫ୍ରେଶ୍ ବାଇଗଣ ଅଛି। ଆପଣମାନେ ଯେତେବେଳେ ବି ଦହି ବାଇଗଣ ବନେଇବେ, ପୁରା ଫ୍ରେଶ୍ ବାଇଗଣ ଆଣିବେ। ଅଳ୍ପ ଲୁଣ ଦେଖନ୍ତୁ ମୁଁ ପକାଉଛି, ଅଳ୍ପ ଲୁଣ, ବାଇଗଣ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଛେ। ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର ସବୁ ପକାଇଛେ। ଦେଖନ୍ତୁ, ବାଇଗଣରେ ବେଶୀ ଲୁଣ ଦେବେନି, ଲୁଣିଆ ହେଇଯିବ। ଦେଖନ୍ତୁ, ଯଦି ବାଇଗଣରେ ଆପଣମାନେ ଅଧିକା ଲୁଣ ପକାଇ ଦିଅନ୍ତି, ଦହିରେ ଲୁଣ ଦେବେନି। ବାଇଗଣରେ ମାପରେ ଯଦି ଲୁଣ ଦିଅନ୍ତି ସ୍ୱାଦ ଅନୁସାରେ, ତାହେଲେ ଦହିର ଟିକେ ଲୁଣ ପକାଇବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କା ପାଉଡ଼ର ପକାଇକି ଆମେ ବାଇଗଣକୁ ଭଲସେ ଗୋଳେଇ ନେଉଛେ। ଦେଖନ୍ତୁ, ଭଲସେ ଗୋଳେଇ ନେଇଛେ। ଦେଖନ୍ତୁ, ପୁରା ମସଲା ସବୁଆଡ଼େ ବାଇଗଣରେ ମିଶିକି ପୁରା ମାଖିକି ରହିଛି। ଦେଖନ୍ତୁ, ଗୋଳେଇକି ଆମେ ଆକୁ ଢାଙ୍କୁଣୀ ଘୋଡ଼େଇ ରଖିଦେଉଛେ 10 ମିନିଟ୍। ଆର ପଟେ ଦେଖନ୍ତୁ, ଚୁଲି ଉପରେ ଆମେ କଢ଼ା ବସେଇ ଦେଇଛେ। କଢ଼ା ବସେଇକି ଦେଖନ୍ତୁ, ତେଲ ପକାଉଛେ। ବାଇଗଣକୁ ଫାଷ୍ଟ ଭାଜି ନେବା। ଦେଖନ୍ତୁ, ତେଲ ଗରମ ହେଇଛି। ଦେଖନ୍ତୁ, ଖୁସୁଣିରେ ଆମେ ତେଲକୁ ଭଲସେ ଚାରିଆଡ଼େ ଆମେ ମାଖି ନେଉଛେ। ଦେଖନ୍ତୁ, ବାଇଗଣ ପଇଲା ପରେ ଭଲସେ ହେଇଯିବ ଆଉ କାଙ୍କ ସିଝା ହେବନି। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ ବାଇଗଣ ପକାଉଛେ। ଦେଖନ୍ତୁ, ଭଲସେ ଭାଜି ନେବା ବାଇଗଣକୁ ଆଗେ। ଦେଖନ୍ତୁ, ଭଲସେ ଭାଜି ନେବା ବାଇଗଣ, ସେଇଥିପାଇଁ ଆମେ ଗୋଟେ ଗୋଟେ ଏଠି ଛାଡ଼ୁଛେ। ଆରାମସେ କରିବେ ଆପଣମାନେ, ଯେତେବେଳେ ବାଇଗଣ ଭାଜିବେ ଆରାମସେ ଛାଡ଼ିବେ ତେଲରେ, ନହେଲେ ତେଲ ଛିଟା ପଡ଼ିଯାଇପାରେ। ଦେଖନ୍ତୁ, ଆମେ ଏଠି ଗୋଟେ ଗୋଟେ ବାଇଗଣ ପକାଇକି ଆମେ ଭଲସେ ଭାଜି ନେଉଛେ ବାଇଗଣକୁ। ଦେଖନ୍ତୁ, ଭଲସେ ଆପଣମାନେ ବେଶୀ ଲାଲ କରିବେନି, ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଦେଖନ୍ତୁ, ଆମେ ବାଇଗଣକୁ ଟିକେ ଚଟେଇ ଦେଇକି ତାପରେ ଆମେ ଥାଳି ଘୋଡ଼େଇକି ଅଳ୍ପ 1-2 ମିନିଟ୍ ଆମେ ଛାଡ଼ି ଦେଇଥିଲେ। 2 ମିନିଟ୍ ପରେ ଦେଖନ୍ତୁ, ଥାଳି କାଢ଼ିକି ପୁଣି ତାକୁ ଆମେ ଭଲସେ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇ ନେଉଛେ। ଦୁଇ ସାଇଡ଼୍ ଆମେ ଭଲସେ ବାଇଗଣକୁ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ବାଇଗଣ ଦେଖାହେଉଛି, ପୁରା ବ୍ରାଉନ୍ କଲର୍ ହେଇ ଆସିଛି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଦେଖାହେଉଛି, କେତେ ସୁନ୍ଦର ଦେଖା ଭଜା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ଯେତେବେଳେ ବି ଦହି ବାଇଗଣ ବନେଇବେ, ଏମିତି ବାଇଗଣକୁ ଭାଜି ନେବେ। ବେଶୀ ଲାଲ କରିବେନି, ଭଲ ଲାଗିବନି। ଏମିତି ପୁରା ମିଡ଼ିୟମରେ ଏମିତି ବ୍ରାଉନ୍ କଲର୍ କରିକି ଭଲସେ ଭାଜି ନେବେ। ଦେଖନ୍ତୁ, ଆମେ ଭାଜି ନେଉଛେ ଭଲସେ ବ୍ରାଉନ୍ କଲର୍ କରିକି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ତାପରେ ଆପଣମାନଙ୍କୁ ଦେଖେଇମି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଆମେ ସବୁ ଗୋଟେ ଗୋଟେ କରିକି ଆମେ କାଢ଼ି ନେଉଛେ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସବୁ କାଢ଼ି ନେଇଛେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ିକି ମୁଁ ଏଠି ସାଇଡ଼୍ରେ ରଖିଦେଲି। ଏବେ ମୁଁ ଏଠି ଆମେ ଦହି ଅଳ୍ପ ଟିକେ ପାଣି ଦେଇକି ଆମେ ଦହିକି ଭଲସେ ଫେଣ୍ଟେଇ ନେବା। ଦେଖନ୍ତୁ, ଭଲସେ ମିକ୍ସ କରିନେବା। ଦହି ଆମେ ମିଡ଼ିୟମ୍ ରଖିବା, ବେଶୀ ବହଳିଆ କରିବାନି। ବହଳିଆ କଲେ ଖାଇବା ପାଇଁ ଭଲ ଲାଗିବନି। ମିଡ଼ିୟମ୍ କରିବା। ଆଉ ଟିକେ ଅଳ୍ପ ପାଣି ଦେଇକି ତାକୁ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ଦହି ଟିକେ ବହଳିଆ ଥିଲା।
ଆଉ ଟିକେ ପାଣି ଦେଇକି ଅଳ୍ପ ତାକୁ ଭଲସେ ଆମେ ଗୋଳେଇ ନେଉଛେ। ଦେଖନ୍ତୁ, ଏବେ ଠିକ୍ ମାପରେ ଦହି ଅଛି ଦହି ବାଇଗଣ ବନେଇବା ପାଇଁ। ଦେଖନ୍ତୁ, ଭଲସେ ଆମେ ଫେଣ୍ଟେଇ ନେଉଛେ, ଭଲସେ ମିକ୍ସ କରି ନେଉଛେ। ଦେଖନ୍ତୁ, ଏବେ ଠିକ୍ ମାପରେ ଦହି ଅଛି। ଏବେ ଅଳ୍ପ ଲୁଣ ପକାଇକି ଆମେ ଦହିରେ ଅଳ୍ପ ଲୁଣ ପକାଇବା। ବାଇଗଣରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଥିଲେ, ଏବେ ଅଳ୍ପ ଲୁଣ ଆମେ ଦହିରେ ପକାଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଦହିକି ଭଲସେ ଗୋଳେଇ ନେଇଛେ। ଦେଖନ୍ତୁ, ପୁରା ମାପରେ ଅଛି, ବେଶୀ ପତଳା ନାହିଁ କି ବେଶୀ ବହଳିଆ ନାହିଁ, ଦହି ପୁରା ମାପରେ ଅଛି। ଦେଖନ୍ତୁ, ଆର ପଟେ ଦେଖନ୍ତୁ, ଛୋଟ ଗ୍ୟାସ୍ ଚୁଲା ଉପରେ ଆମେ ଗୋଟେ ଚାମଚରେ, ଛୋଟ ଚାମଚରେ ଆମେ ତଡ଼କା ମାରିବା ପାଇଁ, ଛୁଙ୍କ ମାରିବା ପାଇଁ ଦେଖନ୍ତୁ, ଏଠି ତେଲ, ସେଇ ଚାମଚରେ ଆମେ ତେଲ ପକାଇ ଦେଇଛେ। ତେଲ ଗରମ ହେଲା ପରେ ଆମେ ଏଠି ସୋରିଷ ପକାଉଛେ। ଦେଖନ୍ତୁ, ସୋରିଷ ପକାଇ ଦେଇଛେ। ତାପରେ ଶୁଖିଲା ଲଙ୍କା ପକାଉଛେ। ଦେଖନ୍ତୁ, ଟିକେ ଶୁଖିଲା ଲଙ୍କା ହେଇ ଆସିଲା ପରେ ଆମେ ଏଠି ଭୁସୁଙ୍ଗା ପତ୍ର ଅଳ୍ପ କିଛି ପକାଇ ଦେଇଛେ। ପକାଇକି ଆମେ ଏଠି ଛୁଙ୍କ ମାରିବା। ଦେଖନ୍ତୁ, ଏଠି ଦହି ମିଶାଇକି ରଖିଥିଲେ। ତାପରେ ବାଇଗଣ ଥଣ୍ଡା ହେଲା ପରେ ଦେଖନ୍ତୁ, ଆମେ ଏଠି ଦହିରେ ପକାଉଛେ। ଗରମ ପକାଇବେନି, ନହେଲେ ଦହି ଛିଡ଼ିଯିବ। ଦେଖନ୍ତୁ, ଥଣ୍ଡା ହେଲା ପରେ ଆମେ ଏଠି ବାଇଗଣ ଦହିରେ ପକାଇ ଦେଉଛେ। ସବୁ ମିକ୍ସ କରିନେଉଛେ ଦହିର। ଦେଖନ୍ତୁ, ଦହି ଉପରେ ପକାଇକି ଏବେ ଆମେ ଏଠି ଛୁଙ୍କ ମାରିବା। ଦେଖନ୍ତୁ, ଆମେ ଛୁଙ୍କ ଆମେ ରଖିଥିଲେ ମାରିବା ପାଇଁ, ସେଇ ଛୁଙ୍କ ଆମେ ପକାଇ ଦେଇକି ଏଥିରେ ଅଳ୍ପ ଜିରା ପାଉଡ଼ର ପକାଉଛେ। ଜିରା ପାଉଡ଼ର ପକାଇଲେ ଦହି ବାଇଗଣ ବହୁତ ଟେଷ୍ଟି ହେବ ଖାଇବା ପାଇଁ, ବହୁତ ସ୍ୱାଦ ଲାଗିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ପକାଇକି ଆମେ ଏବେ ଭଲସେ ଗୋଳେଇ ନେଉଛେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ଦହି ବାଇଗଣ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ଦହି ବାଇଗଣ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।